ରାଜ୍ୟରେ ଆଉ 14 ପଜିଟିଭ୍ ଚିହ୍ନଟ। ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 284କୁ ବୃଦ୍ଧି ପାଇଛି। କାରଣ ଯଦି ଆମେ ଦେଖିବା, ପ୍ରତିଦିନ କରୋନା ପଜିଟିଭ୍ ସଂଖ୍ୟା ବାରମ୍ବାର ସାମ୍ନାକୁ ଆସୁଛି ଏବଂ ଆଜି ସକାଳୁ ପୁଣି ଥରେ ରାଜ୍ୟରେ 14 ନୂଆ ପଜିଟିଭ୍ କେସ୍ ଚିହ୍ନଟ ହୋଇଛନ୍ତି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 284କୁ ବୃଦ୍ଧି ପାଇଛି। କିନ୍ତୁ ସେମାନେ କେଉଁ ଅଞ୍ଚଳରୁ ଆସୁଛନ୍ତି ବା କେଉଁ ଏରିଆରୁ ବିଲଙ୍ଗ କରୁଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରି ନାହିଁ। ପରବର୍ତ୍ତୀ ସମୟରେ ବା କିଛି ସମୟ ପରେ ଏହା ସବୁକିଛି ସ୍ପଷ୍ଟ ହୋଇଯିବ ଯେ ସେ 14 ପଜିଟିଭ୍ କେଉଁ କେଉଁ ଅଞ୍ଚଳରୁ ଆସିଛନ୍ତି ବା ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ ରହୁଛି, ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନର ବଡ଼ ଏବଂ ଅପଡେଟ୍ ଖବର ଆମେ କହିପାରିବା, 14ଟି ନୂଆ ପଜିଟିଭ୍ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 284କୁ ବୃଦ୍ଧି ପାଇଛି। ଯଦି ଆମେ ଦେଖିବା, ପୂର୍ବରୁ ପ୍ରଥମେ ବିଦେଶ ଫେରନ୍ତା, ପରେ ପରେ ନିଜାମୁଦ୍ଦିନ କେସ୍ ଏବଂ ପରେ ପଶ୍ଚିମବଙ୍ଗ ଲିଙ୍କ ଏବଂ ଏହାପରେ ଯେତେବେଳେ ପ୍ରବାସୀ ଓଡ଼ିଆ ଫେରୁଛନ୍ତି, ସୁରତ ଫେରନ୍ତା ଏକ ପ୍ରକାର ଚିନ୍ତା ବଢ଼େଇ ଦେଇଛନ୍ତି ରାଜ୍ୟ ସରକାରଙ୍କ ପାଇଁ। କାରଣ ପ୍ରତିଦିନ ଯେଉଁଭଳି ଭାବରେ ଆମର କରୋନା ଗ୍ରାଫ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, ପଜିଟିଭ୍ କେସ୍ ବଢ଼ି ବଢ଼ି ଚାଲିଛି, ତାକୁ ନେଇ ସମସ୍ତେ ବେଶ ଚିନ୍ତିତ ଏବଂ ଚିନ୍ତିତ ହେବା ମଧ୍ୟ ଏକ ପ୍ରକାର ସ୍ୱାଭାବିକ କଥା। ଆଉ ବର୍ତ୍ତମାନ ଯେତେବେଳେ ଅପଡେଟ୍ ଖବର ଆସୁଛି, 14ଟି ପଜିଟିଭ୍ କେସ୍ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ହୋଇଛି 284। ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ିଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ପ୍ରତିଦିନ କରୋନା ପଜିଟିଭ୍ କେସ୍ ସଂଖ୍ୟା ବର୍ତ୍ତମାନ ବଢୁଛି ରାଜ୍ୟରେ ଏବଂ 14ଟି ପଜିଟିଭ୍ କେସ୍ ସାମ୍ନାକୁ ଆସୁଛି, କିନ୍ତୁ ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ବର୍ତ୍ତମାନ ସୁଦ୍ଧା କିଛି ବି ସ୍ପଷ୍ଟ ହୋଇନି।
ଦେଖନ୍ତୁ ସୋନାଲି, ଆଜିର ବଡ଼ ଖବର, ବର୍ତ୍ତମାନର ବଡ଼ ଖବର ହେଉଛି ବର୍ତ୍ତମାନ ରାଜ୍ୟରେ ପୁଣି ଆଉ 14, ଅର୍ଥାତ୍ ଗତକାଲି ଥିଲା 270 ଏବଂ ବର୍ତ୍ତମାନ ଆଉ 14, ଅର୍ଥାତ୍ 284ରେ ପହଞ୍ଚି ବର୍ତ୍ତମାନ ରାଜ୍ୟରେ କରୋନା ପଜିଟିଭଙ୍କ ସଂଖ୍ୟା। ସେଥିମଧ୍ୟରୁ ଯାହା ବର୍ତ୍ତମାନ ସୂଚନା ମିଳିଛି, 12 ଜଣ ହେଉଛନ୍ତି କେବଳ ଗଞ୍ଜାମ ଜିଲ୍ଲାର। ଆଉ ଯାହା ସ୍ପଷ୍ଟ ମଧ୍ୟ ଏହା ହେଉଛି ଯେ ସମସ୍ତେ ସୁରନ୍ତା ଫେରନ୍ତା ନିଶ୍ଚିତ ହେଇଥିବେ, କାରଣ ଯେତିକି ବର୍ତ୍ତମାନ ଯେଉଁ 84, ବର୍ତ୍ତମାନ ହେଇଛନ୍ତି 83 କେବଳ ଗଞ୍ଜାମ ଜିଲ୍ଲାର, ଯାହାକି ବର୍ତ୍ତମାନ ରାଜ୍ୟର ସଂକ୍ରମିତଙ୍କ ତାଲିକାରେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ପ୍ରଥମ ସ୍ଥାନ ଅଧିକାର କରିଛି। ଆଉ ସେଇଠି 83 ହେଉଛନ୍ତି ଗଞ୍ଜାମ ଜିଲ୍ଲାର ସମସ୍ତ ପଜିଟିଭ୍। ସେ ଭିତରୁ ଗତକାଲି ଯାହା ସୂଚନା ମିଳିଥିଲା, କେବଳ ଜଣେ ହେଉଛନ୍ତି କେରଳ ଫେରନ୍ତା ଏବଂ ଅନ୍ୟ ସମସ୍ତ ହେଉଛନ୍ତି ସୁରତ ଫେରନ୍ତା। ତ ନିଶ୍ଚିତ ଭାବେ ଯେମିତି ଆଶଙ୍କା ରହୁଥିଲା ଯେ ଗଞ୍ଜାମରେ ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଇବ, ଆଉ ତାହା ହିଁ ବର୍ତ୍ତମାନ ହେଇଛି। ଆଜି ସକାଳୁ ସକାଳୁ ପୁଣି ରାଜ୍ୟରେ 14 ଜଣ ପଜିଟିଭଙ୍କ ଚିହ୍ନଟ କରାଯାଇଛି। ସେଥିମଧ୍ୟରୁ କେବଳ ଗଞ୍ଜାମର ହେଉଛନ୍ତି 12 ଜଣ ଏବଂ ଅନ୍ୟ 2 ଜଣ କେଉଁ ଜିଲ୍ଲାର ତାହା ଏପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ହୋଇପାରିନାହିଁ, ତଥାପି ଗଞ୍ଜାମରେ ବର୍ତ୍ତମାନ ସଂଖ୍ୟା ବର୍ତ୍ତମାନ 83ରେ ଆସି ପହଞ୍ଚିଛି।
ନିହାତି ଶକ୍ତିଧର, ଯଦି ଆମେ ପୂର୍ବରୁ ମଧ୍ୟ ଦେଖିବା, ଯେତେବେଳେ ପ୍ରବାସୀ ଓଡ଼ିଆ ଫେରିବା ପାଇଁ ଚିନ୍ତା କରୁଥିଲେ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ସେମାନେ ବାରମ୍ବାର ଅନୁରୋଧ କରୁଥିଲେ ଏବଂ ରାଜ୍ୟକୁ ଫେରାଇ ଆଣିବା ପାଇଁ ମଧ୍ୟ ସେମାନେ ରାଜ୍ୟ ସରକାରଙ୍କୁ ଅପିଲ କରୁଥିଲେ, କିନ୍ତୁ ୟାରି ଭିତରେ ମଧ୍ୟ କୋଉଠି ନା କୋଉଠି ଆଗରୁ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ହେଉଥିଲା ବା ସମସ୍ତେ ଅନୁମାନ ବି କରୁଥିଲେ ଯେ ରାଜ୍ୟରେ ପଜିଟିଭ ସଂଖ୍ୟା ବଢ଼ିପାରେ। ପ୍ରଥମେ ଯେତେବେଳେ ଗଞ୍ଜାମ ଜିଲ୍ଲାରେ 2ଟି ପଜିଟିଭ ଚିହ୍ନଟ ହୋଇଥିଲା, ପରେ ପରେ ତାର କରୋନା ଗ୍ରାଫ ମଧ୍ୟ ବଢ଼ି ବଢ଼ି ଚାଲିଲା। ଗଞ୍ଜାମରେ ବର୍ତ୍ତମାନ ଯେମିତି ଆପଣ କହୁଛନ୍ତି 83ଟି ପଜିଟିଭ କେସ୍ ଚିହ୍ନଟ ହୋଇଛି ଏବଂ ଏହାକୁ ବର୍ତ୍ତମାନ ରେଡ୍ ଜୋନ୍ ଭାବରେ ମଧ୍ୟ ଗ୍ରହଣ କରାଯାଉଛି।
ଦେଖନ୍ତୁ, ନିଶ୍ଚିତ ଭାବେ ଗ୍ରୀନ୍ ଜୋନ୍ରେ ଥିବା ଗଞ୍ଜାମ ବର୍ତ୍ତମାନ ରେଡ୍ ଜୋନ୍ରେ ପହଞ୍ଚିଛି। ଆଉ ଯେତେବେଳେ ସୁରତ ଫେରନ୍ତା ଆସି, ପ୍ରବାସୀ ଓଡ଼ିଆ ସୁରତ ଫେରନ୍ତା ଆସି ପହଞ୍ଚିଲେ ଗଞ୍ଜାମ ଜିଲ୍ଲାରେ, ତା ପରଠାରୁ 2ରୁ ଆରମ୍ଭ ହୋଇଥିବା କରୋନା ପଜିଟିଭଙ୍କ ସଂଖ୍ୟା ବର୍ତ୍ତମାନ 83 ଆସି ପହଞ୍ଚି ସାରିଛି। ମାତ୍ର କମ୍ ଦିନରେ ଗଞ୍ଜାମ ଜିଲ୍ଲା ରାଜ୍ୟର ଯେଉଁ କରୋନା ଚିହ୍ନଟ ହୋଇଥିବା ଜିଲ୍ଲାମାନଙ୍କ ମଧ୍ୟରେ ସର୍ବୋଚ୍ଚ ସ୍ଥାନରେ ବର୍ତ୍ତମାନ ତାଲିକାରେ ରହିଛି। ଆଉ ତା ତଳକୁ ରହିଛି ଯାଜପୁର 55ରେ, ଖୋର୍ଦ୍ଧା 50ରେ, ବାଲେଶ୍ୱର 27 ଏବଂ ଭଦ୍ରକ 24ରେ। ଏଭଳି ଏଇ 5ଟି ବର୍ତ୍ତମାନ ଜିଲ୍ଲା ହେଉଛି ବର୍ତ୍ତମାନ ରେଡ୍ ଜୋନ୍ରେ ଅଛି। ଭୁବନେଶ୍ୱର ମହାନଗର ନିଗମ ହେଉଛି, ଭୁବନେଶ୍ୱର ମହାନଗର ନିଗମ ମଧ୍ୟ ରହିଛି ରେଡ୍ ଜୋନ୍ରେ।
ନିହାତି ରୂପେ ଯେଉଁଭଳି ଭାବରେ ବର୍ତ୍ତମାନ କରୋନା ପଜିଟିଭ୍ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଶକ୍ତିଧର, ଯେମିତି ଆପଣ କହୁଛନ୍ତି, ଯେହେତୁ 14ଟି କେସ୍ରୁ ବର୍ତ୍ତମାନ ଯାହା ସ୍ପଷ୍ଟ ହୋଇଛି କି 12ଟି କେସ୍ ବର୍ତ୍ତମାନ ଗଞ୍ଜାମରୁ ଆସିଛି ଏବଂ 2ଟି ବର୍ତ୍ତମାନ କେଉଁଠାରୁ ଆସିଛି ପଜିଟିଭ୍ କେସ୍ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରି ନାହିଁ। ଆଉ କିଛି ସମୟ ମଧ୍ୟରେ ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ସମ୍ପୂର୍ଣ୍ଣ ରୂପେ ଜଣାପଡ଼ିବ, ସେମାନେ କେଉଁ କେଉଁ ଅଞ୍ଚଳରୁ ଆସିଥିଲେ, ସେମାନେ କାହା କାହା ସଂସ୍ପର୍ଶରେ ଆସିଛନ୍ତି। କିନ୍ତୁ ଶକ୍ତିଧର, ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ବି ଏ ଖବର ସାମ୍ନାକୁ ଆସୁଛି, ସବୁଠାରୁ ବଡ଼ ଚିନ୍ତାର କାରଣ ହେଉଛି କାରଣ ସେମାନେ କାହା କାହା ସଂସ୍ପର୍ଶରେ ଆସିଛନ୍ତି ଏବଂ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କ'ଣ ରହୁଛି, ତାଙ୍କୁ ଟ୍ରେସ୍ କରିବା ବର୍ତ୍ତମାନ ପକ୍ଷରେ କେତେ ବଡ଼ ଚ୍ୟାଲେଞ୍ଜ ବୋଲି ମଧ୍ୟ ଆମେ କହିପାରିବା ଶକ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଅନ୍ୟ ଯେଉଁ 2 ଜଣ ଆଜିର ଯେଉଁ ଚିହ୍ନଟ ହୋଇଛନ୍ତି 14 ଜଣ ପଜିଟିଭ୍, ସେ ଭିତରୁ ଯେମିତି ପୂର୍ବରୁ ସୂଚନା ଦେଉଥିଲି 12 ଜଣ ଗଞ୍ଜାମ ଜିଲ୍ଲାର, ଅନ୍ୟ ଜଣେ ହେଉଛନ୍ତି ସୁନ୍ଦରଗଡ଼ର ଏବଂ ଆଉ ଜଣେ ହେଉଛନ୍ତି ଭଦ୍ରକ ଜିଲ୍ଲାର। ତ ଏଇଭଳି ଭାବେ ବର୍ତ୍ତମାନ ସୁନ୍ଦରଗଡ଼ର ସଂଖ୍ୟା ବର୍ତ୍ତମାନ ହେଲା 13, ଭଦ୍ରକର ହେଲା 25 ଏବଂ ଗଞ୍ଜାମର ଆଜିର 12 ଜଣଙ୍କୁ ମିଶାଇ ବର୍ତ୍ତମାନ 83ରେ ପହଞ୍ଚି ଗଞ୍ଜାମ ଜିଲ୍ଲାର ପଜିଟିଭଙ୍କ ସଂଖ୍ୟା। ତ ଏଇଭଳି ଭାବେ ରାଜ୍ୟରେ ମୋଟ ପଜିଟିଭଙ୍କ ସଂଖ୍ୟା ହେଉଛି 284 ଏବଂ ସେଥିରୁ ସୁସ୍ଥ ହୋଇଛନ୍ତି 63 ଜଣ ଏବଂ ଆକ୍ଟିଭ କେସ୍ ଅଛି 219 ଏବଂ 2 ଜଣ ମୃତ୍ୟୁବରଣ କରିଛନ୍ତି ରାଜ୍ୟରେ, ସେ 2 ଜଣ ହେଉଛନ୍ତି ଭୁବନେଶ୍ୱରର। ଆଉ ଯେମିତି ଆପଣ କହୁଥିଲେ କଣ୍ଟ୍ରାକ୍ଟ ଟ୍ରେସିଂ କଥା କହୁଥିଲେ, ବର୍ତ୍ତମାନ ଗୋଟେ ପେସେଣ୍ଟର ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ଆସିଛି, ଯିଏକି ମୟୂରଭଞ୍ଜ ଜିଲ୍ଲାର କପ୍ଟିପଦା ବ୍ଲକର ପିଙ୍ଗୁ ଗାଁର, ଯିଏକି ମୟୂରଭଞ୍ଜ 4 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ, ସେ ଭିତରୁ ପିଙ୍ଗୁ ଗାଁର 3 ଜଣ ଥିଲେ। ଆଜି ଜଣଙ୍କର ଯାହା ପେସେଣ୍ଟ ଟ୍ରାଭେଲ ହିଷ୍ଟ୍ରି ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ସୂଚନା ମିଳିଛି, 188 ବା 188 ନମ୍ବର ପଜିଟିଭ କେସ୍ ଯାହାର ଥିଲା, ସେ ବ୍ୟକ୍ତି ହେଉଛନ୍ତି 36 ବର୍ଷୀୟ ଯୁବକ ଏବଂ ସିଏ ସୁରତ ଫେରନ୍ତା। ସେ ଯେଉଁ ସୁରତରୁ ଆସିଥିଲେ, ଗୋଟେ ବସ୍ରେ ସେ ଆସିଥିଲେ, ବସ୍ରେ ତାଙ୍କ ସହିତ ଅନ୍ୟ ଯାତ୍ରୀ ଥିଲେ, ପ୍ରାୟ 55 ଜଣ ଯାତ୍ରୀ ଥିଲେ। ଛତିଶଗଡ଼ ବର୍ଡ଼ରରେ ସେମାନେ ପ୍ରସାଦ ସେବନ କରିଥିଲେ ବା ଖାଇଥିଲେ। ଖାଇବା ପରେ ସେମାନେ ଆସିଥିଲେ। 4ରୁ 7 ତାରିଖ ଭିତରେ ସେମାନେ କ୍ୱାରେଣ୍ଟାଇନ୍, ଗଭର୍ଣ୍ଣମେଣ୍ଟର କ୍ୱାରେଣ୍ଟାଇନ୍ ସେଣ୍ଟର ବା ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପିଙ୍ଗୁରେ ମଧ୍ୟ ରହିଥିଲେ। ତାପରେ ତାଙ୍କର 6 ତାରିଖରେ ସ୍ୱାବ୍ ଟେଷ୍ଟ କଲେକ୍ସନ୍ କରାଯାଇଥିଲା ଏବଂ ତାଙ୍କର ଯେତେବେଳେ ପଜିଟିଭ୍ ଜଣାପଡ଼ିଥିଲା, ତାପରେ ତାଙ୍କୁ କଟକ ସ୍ଥିତ ଅଶ୍ୱିନୀ କୋଭିଡ ହସ୍ପିଟାଲକୁ ମଧ୍ୟ ନିଆଯାଇଥିଲା। ତ କେବଳ ମୟୂରଭଞ୍ଜର ଏଇ ଯେଉଁ ଟ୍ରାଭେଲ ହିଷ୍ଟ୍ରି ଦେଉଛି ପିଙ୍ଗୁର, ସିଏ ଗୋଟିଏ ମାତ୍ର ଘଟଣା ନୁହଁ, ଗଞ୍ଜାମରେ
ନିହାତି ଶକ୍ତି, ଆମେ କହିପାରିବା ଏକ ଚିନ୍ତା ବର୍ତ୍ତମାନ ବଢି ବଢି ଚାଲିଛି ଗୋଟେ ପଟେ ଯେହେତୁ, କାରଣ ଆମେ ପ୍ରତିଦିନ ଯେତେବେଳେ କେସ୍ ଦେଖିବା, କିନ୍ତୁ ସବୁଠାରୁ ବର୍ତ୍ତମାନ ବଡ଼ ଖବର ହେଉଛି କାରଣ ଗଞ୍ଜାମରେ ପଜିଟିଭ କେସ୍ ସଂଖ୍ୟା ବଢି ବଢି ଚାଲୁଛି ଏବଂ ଆଜିର ଅପଡେଟ୍ ଯେତେବେଳେ ଆମେ ଦେଖିବା, 14ଟି ନୂଆ ପଜିଟିଭ କେସ୍ ସାମ୍ନାକୁ ଆସିଛି ଏବଂ ସେମାନଙ୍କ ମଧ୍ୟରୁ 12 ଜଣ ହେଉଛନ୍ତି କେବଳ ଗଞ୍ଜାମ ଜିଲ୍ଲାରୁ ହିଁ ସେମାନେ ବିଲଙ୍ଗ କରୁଛନ୍ତି ଏବଂ ଆଉ 2 ଜଣ ହେଉଛନ୍ତି ଗୋଟେ ଭଦ୍ରକ ଏବଂ ଅନ୍ୟଟି ହେଉଛି ସୁନ୍ଦରଗଡ଼ ଜିଲ୍ଲାରୁ। କିନ୍ତୁ ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ବା ସେମାନେ କେଉଁଠାରୁ ଫେରିଥିଲେ, କାହା କାହା ସଂସ୍ପର୍ଶରେ ଆସିଛନ୍ତି ଏବଂ ସେମାନଙ୍କର କ'ଣ ରହୁଛି କଣ୍ଟାକ୍ଟ ଟ୍ରେସିଂ, ତାହା ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହୋଇଯିବ। ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି, ଆମ ସହିତ ଦେବହରି ବର୍ତ୍ତମାନ ଯୋଡ଼ି ହେଇଛନ୍ତି। ଦେବହରି, ପୁଣି ଥରେ 14ଟି ନୂଆ କେସ୍ ଯେତେବେଳେ ସାମ୍ନାକୁ ଆସୁଛି, ଏକ ମୁଣ୍ଡ ବିନ୍ଧାର କାରଣ ନିଶ୍ଚୟ।
ନିହାତି ସୋଲାନିନ, ବର୍ତ୍ତମାନ ଯେଉଁଭଳି ଭାବରେ କରୋନା ପଜିଟିଭ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି ଏବଂ ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଏତେ ମାତ୍ରାରେ ବଢ଼ିଥିବା ନିହାତି ଭାବରେ ରାଜ୍ୟ ପାଇଁ ଏବଂ ଜିଲ୍ଲା ପାଇଁ ବହୁତ ଗୋଟେ ବଡ଼ ଚ୍ୟାଲେଞ୍ଜ ପାଲଟିଛି ଏବଂ ଗୋଟେ ପ୍ରକାର ଲୋକମାନଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ଯେଉଁଭଳି ଭାବରେ ଗଞ୍ଜାମ ଜିଲ୍ଲାରେ ଯେଉଁ ଏତେ ମାତ୍ରାରେ ବଢ଼ି ଚାଲିଛି ପଜିଟିଭ ସଂଖ୍ୟା, ନିହାତି ଭାବରେ ଗଞ୍ଜାମବାସୀ ପୁରା ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନ ବି ଗୋଟେ ବଡ଼ ଚ୍ୟାଲେଞ୍ଜ ପାଲଟିଛି ଯେ ଏଇଭଳି କିପରି ମୁକାବିଲା କରାଯିବ। ଅନ୍ୟପଟେ ଯେଉଁ ଟ୍ରେନ୍ ବାତିଲ କଥା ହାଇକୋର୍ଟ ଦେଲା ପରେ ଏବେ ସୁପ୍ରିମକୋର୍ଟ ତାକୁ ସ୍ଥଗିତ କରିଛନ୍ତି ଏବଂ ସୁପ୍ରିମକୋର୍ଟ ବି କହିଛନ୍ତି ଯେ ଯେଉଁମାନେ ବି ଚାହିଁବେ ସେମାନେ ଆସିପାରିବେ। ତ ଆହୁରି ମଧ୍ୟ ଚିନ୍ତା ବଢ଼ିଯାଇଛି, ଯେହେତୁ ସେଠି କୌଣସି ଟେଷ୍ଟ ହେବନି, ଏଠି ଆସିଲା ପରେ ପିଲାମାନେ ଯେଉଁମାନେ ବି ଆସୁଛନ୍ତି ସେମାନଙ୍କର ପଜିଟିଭ ବାହାରୁଛି। ତ ଏଇ ଯେଉଁ ପଜିଟିଭ ସଂଖ୍ୟା ଯେହେତୁ ବର୍ତ୍ତମାନ ଏବେ 83ରେ ପହଞ୍ଚିଛି, ନିହାତି ଭାବରେ ବହୁତ ବଡ଼ ଚିନ୍ତାଜନକ ବିଷୟ। 83ରେ ଯେହେତୁ ପହଞ୍ଚିଲାଣି, ଆହୁରି ଅନେକ ପଜିଟିଭ ଆସିବାର ସମ୍ଭାବନା ବି ରହିଛି। ତ ତାକୁ ଭିତ୍ତି କରି ଏବେ ଜିଲ୍ଲା ପ୍ରଶାସନ ପାଇଁ ବଡ଼ କଡ଼ା ଚ୍ୟାଲେଞ୍ଜ ପାଲଟିଛି ଯେ କିଭଳି ତାକୁ ମୁକାବିଲା କରିହେବ। ଆଉ କ୍ୱାରେଣ୍ଟାଇନ୍ ହୋମ୍ ଗୁଡ଼ିକ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରଖିବା ଦରକାର ରହିଛି, କାହିଁକିନା ଯେଉଁଭଳି ଭାବରେ ଯେଉଁ ସୁରତ ଫେରନ୍ତାମାନେ ଆସୁଛନ୍ତି, ପ୍ରବାସୀ ଓଡ଼ିଆମାନେ, ସେମାନେ ଯେମିତି ବାହାରକୁ ଯିବେ ନାହିଁ, କାହିଁ ସେମାନଙ୍କୁ ମିଶିବା ପାଇଁ ଯେଉଁ ବାହାର ଲୋକମାନେ ଆସୁଛନ୍ତି ସେମାନେ ଯେମିତି ଭିତରକୁ ଆସିବେନି, ସେ ନେଇକରି ବ୍ୟବସ୍ଥା କରିବା ଆବଶ୍ୟକ ରହିଛି, ନଚେତ୍ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେବ ଗଞ୍ଜାମ ଜିଲ୍ଲା।
କିନ୍ତୁ ଦେବହରି, ୟାରି ଭିତରେ ଯେତେବେଳେ ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନ୍ ପରିସରଭୁକ୍ତ ହେଉଛି, ସେଠାରେ କ'ଣ ସବୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ କଟକଣା ଜାରି ରହିଛି, ଲୋକ କେତେ ସଚେତନ ଅଛନ୍ତି ଏବଂ ଯେମିତି ଆପଣ କହୁଥିଲେ କ୍ୱାରେଣ୍ଟାଇନ୍ ହୋମ୍ ବା କ୍ୱାରେଣ୍ଟାଇନ୍ ସେଣ୍ଟରରେ କିଭଳି ଆପଣ ବ୍ୟବସ୍ଥା ବର୍ତ୍ତମାନ ଦେଖୁଛନ୍ତି, କାରଣ ରେଡ୍ ଜୋନ୍ରେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା?
ନିହାତି ଭାବରେ ବର୍ତ୍ତମାନ ଏବେ ରେଡ୍ ଜୋନ୍ରେ ଗଞ୍ଜାମ ଜିଲ୍ଲା ଅଛି। ତ ରେଡ୍ ଜୋନ୍ରେ ଯାହା ଯାହା ନିୟମାବଳୀ ରହିଛି ଗଞ୍ଜାମ ଜିଲ୍ଲାରେ ତାହା ବର୍ତ୍ତମାନ ଲାଗୁ ହୋଇଗଲାଣି। ଏବଂ ଯେଉଁ କ୍ୱାରେଣ୍ଟାଇନ୍ ହୋମ୍ କଥା କହୁଛି, କ୍ୱାରେଣ୍ଟାଇନ୍ ହୋମ୍ ମଧ୍ୟ ଯେଉଁ ରହିଛି ଏବଂ ଯେଉଁ କୋଭିଡ଼ ହସ୍ପିଟାଲ ରହିଛି ଶୀତଳାପଲ୍ଲୀଠାରେ, ସେଠାରେ 200 ଶଯ୍ୟା ବିଶିଷ୍ଟ ଅଛି ଏବଂ ତାକୁ କେମିତି ଆହୁରି ଅଧିକ ବେଡ଼୍ କରାଯିବ, କାହିଁ ଯେଉଁ ମାତ୍ରାରେ ଲୋକମାନଙ୍କର ପଜିଟିଭ୍ ସଂଖ୍ୟା ବଢ଼ୁଛି ସେ ମାତ୍ରାକୁ ଆଖି ଆଗରେ ରଖିକିରି ଯିଏକି ସେଠାର ଇନଚାର୍ଜ ମଧ୍ୟ କାଲି ଅପିଲ କରିଛନ୍ତି ସରକାରଙ୍କୁ ଯେ ଆଉ ଗୋଟିଏ କୋଭିଡ଼ ହସ୍ପିଟାଲ ନିର୍ମାଣ କରାଯାଉ। ଯେଉଁଭଳି ମାତ୍ରାରେ ଲୋକମାନେ ଆସୁଛନ୍ତି, ଆହୁରି ଯେହେତୁ ଗଞ୍ଜାମ ମୁହାଁ ହେଉଛନ୍ତି ସୁରତ ଫେରନ୍ତା ଏବଂ ବିଭିନ୍ନ ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି, ସେମାନେ ଯେମିତି ଯେଉଁ ପଜିଟିଭ୍ ସଂଖ୍ୟା ବଢ଼ୁଛି, ତେଣୁ ତାକୁ ଆଖି ଆଗରେ ରଖିକରି କୋଭିଡ଼ ହସ୍ପିଟାଲ ମଧ୍ୟ ବଢ଼ାଇବା ପାଇଁ, ଶଯ୍ୟା ବଢ଼ାଇବା ପାଇଁ ମଧ୍ୟ ଦାବି କରାଯାଇଛି। ଅନ୍ୟପଟେ ଯେଉଁ କ୍ୱାରେଣ୍ଟାଇନ୍ ହୋମ୍ ଯାକ ରହିଛି ସେଗୁଡ଼ିକରେ କଡ଼ା ବ୍ୟବସ୍ଥା, ମୁଁ ଯେମିତି ଆଗରୁ କହୁଥିଲି, କଡ଼ା ବ୍ୟବସ୍ଥା କରିବା ଆବଶ୍ୟକ ରହିଛି। ଏବଂ ଆହୁରି ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ, ଯେତିକି ମାତ୍ରାରେ କ୍ୱାରେଣ୍ଟାଇନ୍ ହୋମ୍ କରାଯାଇଛି ଆହୁରି ମଧ୍ୟ କରିବା ଆବଶ୍ୟକ ରହିଛି।
ଏବଂ ଗତକାଲି ମଧ୍ୟ ସନ୍ଧ୍ୟାରେ 3ଟି ଟ୍ରେନ୍ ଆସି ପହଞ୍ଚିଥିଲା ସୁରତରୁ ଏବଂ ଆହୁରି ମଧ୍ୟ ଅନେକ ଟ୍ରେନ୍ ଆସିବାର ବି ସମ୍ଭାବନା ରହିଛି। ତାକୁ ଆଖି ଆଗରେ ରଖିକିରି କେମିତି ଆଉ ଗୋଟେ କଥା ହେଉଛି ଯେ ବସ୍ରେ ଯେଉଁ ଗୋଟେ ବଡ଼ ଘଟଣା ହେଉଛି, ବସ୍ରେ ଯେଉଁମାନେ ଆସୁଥିଲେ ସେଠାରେ ସୋସିଆଲ ଡିଷ୍ଟାନ୍ସ ରହୁନଥିଲା ଏବଂ ଲୋକମାନେ ଅବାଧରେ ଯିଏ ଯୁଆଡ଼େ ଚାଲି ଯାଉଥିଲେ, ବସ୍ରୁ କୌଣସି ପ୍ରକାର ହିସାବ କିତାବ ରହୁନଥିଲା। କିନ୍ତୁ ଟ୍ରେନ୍ ଆସିଲା ପରେ ପ୍ରଶାସନ ପକ୍ଷରୁ ବସ୍ ଯୋଗାଇ ଦିଆଯାଉଛି। ସେଇ ବସ୍ ଗୁଡ଼ିକୁ ସିଧାସଳଖ କ୍ୱାରେଣ୍ଟାଇନ୍ ହୋମ୍ ଯେଉଁ ନିର୍ମାଣ କରାଯାଇଛି ସେଠି ନିଆଇ ରଖାଯାଉଛି। ତ ନିହାତି ଗୋଟେ ଏଇଠାରେ କିଛିଟା ମାତ୍ରାରେ ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା ଯେଉଁ ବଢ଼ିବାର ଥିଲା ସେଇଟା ବର୍ତ୍ତମାନ ନିହାତି କମିବ, କାହିଁକିନା ଯେଉଁ ସୋସିଆଲ ଡିଷ୍ଟାନ୍ସ।
ହଁ, ନିହାତି ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢୁଛି ଦେବହରି, କିନ୍ତୁ ପୂର୍ବରୁ ମଧ୍ୟ ଏମିତି ଅନେକ ନଜିର ମଧ୍ୟ ରହିଛି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ମଧ୍ୟ ଅନେକ ପ୍ରବାସୀ ସେଠାରୁ ବା ଫେରାର ମାରିଥିବା ମଧ୍ୟ ଖବର ନଜିରକୁ ଆସିଛି, କିନ୍ତୁ ତାକୁ ବର୍ତ୍ତମାନ କ୍ଷେତ୍ରରେ କେତେ ଗୁରୁତ୍ୱ ଦିଆଯାଉଛି? କାରଣ ଯେଉଁଭଳି ଭାବରେ ପଜିଟିଭ କେସ୍ ସଂଖ୍ୟା ବର୍ତ୍ତମାନ ବଢୁଛି, ଯେଉଁମାନେ ବି ବର୍ତ୍ତମାନ ଫେରାର ଅଛନ୍ତି ସେମାନେ ମଧ୍ୟ କାହା କାହା ସଂସ୍ପର୍ଶରେ ଆସିଥାଇ ପାରନ୍ତି, କାହା କାହା କଣ୍ଟାକ୍ଟରେ ଆସିଥାଇ ପାରନ୍ତି, ତାକୁ ମଧ୍ୟ ଟାକଲ କରିବା ଏକ ବଡ଼ ଚ୍ୟାଲେଞ୍ଜ।
ନିହାତି ଭାବରେ ସୋନାଲି, ମୁଁ ଯେମିତି କହୁଥିଲି ଯେ ଯେଉଁ ଗାଁ, ଯେଉଁ ଗ୍ରାମାଞ୍ଚଳରେ ଯେଉଁ ପଞ୍ଚାୟତ ସ୍ତରରେ ଯେଉଁ କ୍ୱାରେଣ୍ଟାଇନ୍ ହୋମ୍ କରାଯାଇଛି ସେଠାରେ ଅଧିକ ସୁରକ୍ଷା ବ୍ୟବସ୍ଥା କରିବା ଦରକାର, କାହିଁକିନା ଲୋକାଲ ଲୋକ ଯେହେତୁ ରହିଛନ୍ତି ସେମାନଙ୍କୁ ମିଶାମିଶି କରିବା ପାଇଁ, ସେମାନଙ୍କୁ ବିଭିନ୍ନ ଖାଦ୍ୟ ସାମଗ୍ରୀ ଦେବା ପାଇଁ, ମାଦକ ସାମଗ୍ରୀ ଦେବା ପାଇଁ ଲୋକମାନେ ଅବାଧରେ ସାଙ୍ଗସାଥିମାନଙ୍କଠୁ ଆରମ୍ଭ କରି ପରିବାର ଲୋକମାନେ ତାଙ୍କ ପାଖକୁ ଯାଉଛନ୍ତି, ମିଳାମିଶା କରୁଛନ୍ତି। ତ ସେଇଟାକୁ ରୋକ ଲଗାଇବା ଆବଶ୍ୟକ ରହିଛି। ଆହୁରି ଗୋଟେ କଥା ହେଉଛି ଯେ କ୍ୱାରେଣ୍ଟାଇନ୍ ହୋମ୍ ଗୁଡ଼ିକ ଯେଉଁ ଯେଉଁ ଜାଗାରେ କରାଯାଇଛି ସେଠାରେ ପୋଲିସ ସୁରକ୍ଷାକୁ କଡ଼ାକଡ଼ି କରିବା ଆବଶ୍ୟକ ରହିଛି। ନଚେତ୍ କେହି କାହାକୁ ମାନୁନାହାନ୍ତି, ଦିନରେ କେମିତି କ'ଣ ହେଇକରି ସେଠି କଟେଇ ଦେଉଛନ୍ତି, କିନ୍ତୁ ରାତି ହେଲେ ଅଧିକାଂଶ କ୍ୱାରେଣ୍ଟାଇନ୍ ହୋମ୍ର ପିଲାମାନେ ନିଜ ନିଜ ଘରକୁ ଯିବାର ମଧ୍ୟ ନଜିର ରହିଛି ଏବଂ ତାହା ମଧ୍ୟ ଅଭିଯୋଗ ଆସୁଛି। ତ ଏଠି ଯେଉଁ ରହିଛି କିଛି ସରପଞ୍ଚମାନଙ୍କୁ ଯଦି ନ ମାନିଲେ ତେବେ ସେମାନଙ୍କୁ ଧମକା ଚମକା କରାଯାଉଛି। ଆଗରୁ ମଧ୍ୟ ସେ ରିପୋର୍ଟ ଆମେ ଦେଖେଇଥିଲୁ ଯେ ଲୋକମାନଙ୍କୁ କିଭଳି ସରପଞ୍ଚମାନଙ୍କୁ ଯେଉଁଠି ସେମାନେ ଯେଉଁମାନେ କି ସେମାନେ ଯେଉଁ ଅଛନ୍ତି ଗାଇଡ଼ କରୁଛନ୍ତି ସେମାନଙ୍କୁ, କିମ୍ବା ସେମାନଙ୍କୁ ଜଗି ବସୁଛନ୍ତି, ସେମାନଙ୍କର କାମରେ ଲାଗିଛନ୍ତି, ସେମାନଙ୍କୁ ଧମକା ଧମକି କରିକି ସେମାନେ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି। ତେଣୁ ନିହାତି ଭାବରେ ଏଠି କୋଉଠି ନା କୋଉଠି ଯେଉଁ କ୍ୱାରେଣ୍ଟାଇନ୍ ହୋମ୍ ଗୁଡ଼ିକ ରହିଛି ତାକୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ଆବଶ୍ୟକ ରହିଛି। ସେମାନଙ୍କୁ ଯେମିତି ବାହାରକୁ ଆସିବେ ନାହିଁ, ବାହାର ଲୋକ ଯେମିତି ତାଙ୍କ ପାଖକୁ ଯିବେ ନାହିଁ, ତାକୁ ଗୁରୁତ୍ୱ ଦେବା ଆବଶ୍ୟକ ରହିଛି। ନଚେତ୍ ଯେଉଁଭଳି ଭାବରେ ବଢ଼ିବା ଆଶଙ୍କା କରାଯାଉଛି, ଯଦି ଗଞ୍ଜାମ ଜିଲ୍ଲାରେ ଗାଁ ଗହଳିରେ ବ୍ୟାପିଲା ଏଇଟା, ତାହେଲେ ନିହାତି ଭାବରେ କଣ୍ଟ୍ରୋଲ କରିବା ମୁସ୍କିଲ ହୋଇପଡ଼ିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି ଯେ ଯେଉଁମାନେ ବି ସୁରତ ଫେରନ୍ତା ଅଛନ୍ତି ସେମାନଙ୍କ ମଧ୍ୟରେ ହିଁ ଅଧିକାଂଶ ପଜିଟିଭ୍ ବାହାରୁଛନ୍ତି ଏବଂ କେରଳର ଗତକାଲି ଜଣେ ପଜିଟିଭ୍ ବାହାରିଛି, କେରଳରୁ ଆସୁଥିବା ଜଣେ ପଜିଟିଭ୍ ବାହାରିଛନ୍ତି। ତ ଏଇ କ୍ଷେତ୍ରରେ ପ୍ରଶାସନ ସବୁବେଳେ ଚ୍ୟାଲେଞ୍ଜ ଦେବା ଆବଶ୍ୟକ ରହିଛି। ତେଣୁକରି ଏଇସବୁ କ୍ୱାରେଣ୍ଟାଇନ୍ ହୋମ୍କୁ ଦେଖିବା ପାଇଁ ଏବଂ କେଉଁ ଜାଗାରେ କେମିତି କ'ଣ ସ୍ଥିତି ଦେଖିବା ପାଇଁ ଗତକାଲି ମଧ୍ୟ କିଛି ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି ଗଞ୍ଜାମ ଜିଲ୍ଲାରେ। ସେମାନେ ପୁରା ତଦାରଖ କରିବେ କେମିତି ପୁରା ଗଞ୍ଜାମ ଜିଲ୍ଲାର ସ୍ଥିତି ରହିଛି, କେମିତି କ୍ୱାରେଣ୍ଟାଇନ୍ ହୋମ୍ ଗୁଡ଼ିକ ରହିଛି, କ'ଣ ରହିଛି, କ'ଣ କ'ଣ ଆନୁଷଙ୍ଗିକ ବ୍ୟବସ୍ଥା ଦରକାର, କିଭଳି ଆଉ କ'ଣ କଲେ ଭଲ ହେଇପାରିବ।
ନିହାତି ଦେବହରି, ୟାର ଭିତରେ ଆମେ ଜାଣିବାକୁ ଚାହିଁବୁ ପାଖାପାଖି ଗଞ୍ଜାମ ଜିଲ୍ଲାରେ କେତୋଟି କ୍ୱାରେଣ୍ଟାଇନ୍ ହୋମ୍ର ବ୍ୟବସ୍ଥା କରାଯାଇଛି ଏବଂ ଯେମିତି ଆପଣ କହୁଛନ୍ତି ପ୍ରତିଦିନ ପ୍ରବାସୀ ଫେରୁଛନ୍ତି ଏବଂ ଦୈନନ୍ଦିନ ବା ଦୈନିକ କେତୋଟି ବର୍ତ୍ତମାନ ଚିହ୍ନଟ ହେଉଛନ୍ତି ବା କେତୋଟି ପରୀକ୍ଷଣ ମଧ୍ୟ କରାଯାଉଛି, ତାକୁ ବର୍ତ୍ତମାନ କେତେ ଗୁରୁତ୍ୱ ଦିଆଯାଉଛି?
ଏବଂ ଦେଖନ୍ତୁ, ପରୀକ୍ଷଣକୁ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ଯେଉଁ ଚିହ୍ନଟ ସଂଖ୍ୟା ଦିନକୁ ଦିନ ଯେହେତୁ ବଢ଼ି ଚାଲିଛି, ତେଣୁ ତାକୁ ଆଧାର କରିକି ଯେଉଁମାନେ ବି ଆସୁଛନ୍ତି ତୁରନ୍ତ ସେମାନଙ୍କର ସ୍ୱାବ୍ ପରୀକ୍ଷା କରାଯାଉଛି। ଏବଂ ଗୋଟେ ରହିଛି କ୍ୱାରେଣ୍ଟାଇନ୍ ହୋମ୍ ଗୁଡ଼ିକ, ଯେହେତୁ ପ୍ରବାସୀ ଓଡ଼ିଆମାନେ ଯେତିକି ମାତ୍ରାରେ ଆସୁଛନ୍ତି ଆହୁରି ଆସିବାର ସମ୍ଭାବନା ରହିଛି।
ନିହାତି ଦେବହରି, ଆମେ କହିପାରିବା ଦୈନିକ ପରୀକ୍ଷଣକୁ ମଧ୍ୟ ବଢ଼ାଇବା ପାଇଁ ମଧ୍ୟ ରାଜ୍ୟ ସରକାର ପୂର୍ବରୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି, ଏଭଳି ମଧ୍ୟ ଖବର ଅନେକ ଥର ନଜର ରହିଛି।
ଯେଉଁ ମାତ୍ରାରେ ଲୋକମାନେ ବର୍ତ୍ତମାନ ଏବେ ଗଞ୍ଜାମ ମୁହାଁ ହେଉଛନ୍ତି।
ପୁଣି ଥରେ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଫେରିବି ଦେବହରି। ଆମ ସହିତ ଅବନୀ ବର୍ତ୍ତମାନ ଯୋଡ଼ିଛନ୍ତି ରାଉରକେଲାରୁ। ଅବନୀ, ଯେତେବେଳେ 14ଟି ପଜିଟିଭ ଆସୁଛି, ସେମାନଙ୍କ ମଧ୍ୟରୁ ଯଦି ଆମେ ଦେଖିବା ଗୋଟିଏ କେସ୍ ବର୍ତ୍ତମାନ ସୁନ୍ଦରଗଡ଼ରୁ ମଧ୍ୟ ଆସୁଛି, ତାକୁ ନେଇ ବର୍ତ୍ତମାନ କ'ଣ ଚିନ୍ତା କରାଯାଇ ପାରୁଛି ସେଠାକାର ପ୍ରଶାସନ ପକ୍ଷରୁ?
ସୋନାଲିନ, ଦେଖନ୍ତୁ, ଯାହା ସୂଚନା ମିଳିଛି, ସୁନ୍ଦରଗଡ଼ ଜିଲ୍ଲାରେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହେଇଛନ୍ତି। ତେବେ ନିଶ୍ଚିତ ଭାବରେ ସିଏ କେଉଁ ଅଞ୍ଚଳର ଅଛନ୍ତି ଏବଂ ତାଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ ଅଛି, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। କେବଳ ଯାହା ସୂଚନା ମିଳିଛି, ଜଣେ ସୁନ୍ଦରଗଡ଼ ଜିଲ୍ଲାର ଚିହ୍ନଟ ହେଇଛନ୍ତି କରୋନା ପଜିଟିଭ। ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ, ନିଶ୍ଚିତ ଭାବରେ ପୂର୍ବରୁ ସେମାନେ ତତ୍ପରତା ପ୍ରକାଶ କରିଛନ୍ତି, ଆଜି ମଧ୍ୟ କରିବେ। ଏବଂ ସିଏ କେଉଁ ଅଞ୍ଚଳର ଅଛନ୍ତି ଏବଂ ତାଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ ରହିଛି ଏବଂ ସିଏ ପୁଣି କାହା ସଂସ୍ପର୍ଶରେ ଆସିଛନ୍ତି, ସବିଶେଷ ତଥ୍ୟ ସେମାନେ ସଂଗ୍ରହ କରିବେ ନିଶ୍ଚିତ ଭାବରେ। ଏବଂ ଯେହେତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇ ନାହିଁ ସିଏ କେଉଁ ଅଞ୍ଚଳର ଅଛନ୍ତି। ପୂର୍ବରୁ ଯେହେତୁ ସୁନ୍ଦରଗଡ଼ ଜିଲ୍ଲାର ବିଶ୍ରା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା, ଯେତେବେଳେ ସୁନ୍ଦରଗଡ଼ ଜିଲ୍ଲାର ବିଶ୍ରା ଅଞ୍ଚଳରୁ ପ୍ରଥମ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ, ବର୍ତ୍ତମାନ ବିଶ୍ରା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ରୁ ଉଠାଇ ଦିଆଯାଇଛି। ତାପରେ ଯେଉଁ ସୁନ୍ଦରଗଡ଼ ଜିଲ୍ଲାର ବିଶ୍ରା ବ୍ଲକ ଅନ୍ତର୍ଗତ ଗୁଡ଼ଗୁଡ଼ ଜୋର ଅଛି ଏବଂ ରାଉରକେଲା ସହରର କିଛି ଅଞ୍ଚଳକୁ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ତେବେ ନିଶ୍ଚିତ ଭାବରେ ଆଜି ଯେଉଁ ଚିହ୍ନଟ ହୋଇଛନ୍ତି କରୋନା ପଜିଟିଭ୍ ସିଏ କେଉଁ ଅଞ୍ଚଳର ଜିଲ୍ଲା ପ୍ରଶାସନ ପକ୍ଷରୁ ଯଦିଓ ସ୍ପଷ୍ଟ କରାଯାଇ ନାହିଁ। ଯଦି କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳର ଥିବେ ତ ଆଉ କିଛି ଆବଶ୍ୟକତା ନାହିଁ କଣ୍ଟେନମେଣ୍ଟ ଜୋନ୍ ବଢ଼ାଇବା ପାଇଁ। ଯଦି କଣ୍ଟେନମେଣ୍ଟ ଜୋନ୍ ବାହାର ଅଞ୍ଚଳର ଅଛନ୍ତି ତେବେ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯିବ, କ'ଣ କରାଯିବ। ତେଣୁ ସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ କି ରାଉରକେଲା ମହାନଗର ନିଗମ କୁହନ୍ତୁ, ସମସ୍ତେ ଏ ସମ୍ପର୍କରେ ଲାଗିଛନ୍ତି ଏବଂ ସେ ନେଇ ମଧ୍ୟ କ'ଣ ବି ପ୍ରଶାସନ ପକ୍ଷରୁ ଆଉ କିଛି ସମୟ ପରେ ସ୍ପଷ୍ଟ ସୂଚନା ଦିଆଯିବ। ଅନ୍ୟପକ୍ଷରେ ଯଦି କହିବା, ଆମେ ଯେମିତି ଅଛୁ ବର୍ତ୍ତମାନ ପାୱାର ହାଉସ୍ ରୋଡ଼ରେ, ଏଠାରେ ଆପଣ ଦେଖିପାରୁଥିବେ ଭିଡ଼ କିପରି ଲାଗି ରହିଛି। ଯେହେତୁ ରାଉରକେଲା ସହରର କଣ୍ଟେନମେଣ୍ଟ ଜୋନ୍ ଏବଂ ବଫର ଜୋନ୍ରେ ବ୍ୟବସାୟିକ କାର୍ଯ୍ୟକ୍ରମ ବନ୍ଦ ରଖାଯାଇଛି। କଣ୍ଟେନମେଣ୍ଟ ଜୋନ୍ରେ ଟୋଟାଲ କୌଣସି ଦୋକାନ ଖୋଲୁନାହିଁ ବା ସେ ଅଞ୍ଚଳକୁ କେହି ପ୍ରବେଶ କରୁନାହାନ୍ତି। ବଫର ଜୋନ୍ରେ ଯେଉଁ କିଛି ବ୍ୟବସାୟୀମାନେ ଅଛନ୍ତି ସେମାନେ ଅନୁମତି ନେଇକି ଯାଉଛନ୍ତି, ଜିନିଷ କେବଳ ବାହାରକୁ ଆଣୁଛନ୍ତି। ରାଉରକେଲା ସହରର ଯେହେତୁ ବଫର ଜୋନ୍ରେ ଅଧିକାଂଶ ହୋଲସେଲର ବ୍ୟବସାୟୀ ଅଛନ୍ତି, ତେଣୁ ବର୍ତ୍ତମାନ ସେ ବ୍ୟବସାୟୀମାନେ ଯେମିତି ଆଳୁ କୁହନ୍ତୁ, ପିଆଜ କୁହନ୍ତୁ, ରସୁଣ କୁହନ୍ତୁ, ବର୍ତ୍ତମାନ ପାୱାର ହାଉସ୍ ରୋଡ଼ ରାସ୍ତାକୁ ପଳେଇ ଆସିଛି। ବର୍ତ୍ତମାନ ଏଠି ରାସ୍ତା ଉପରେ ବ୍ୟବସାୟୀ ଚାଲିଛି, ଗୋଟେ ଗହଳି ଦେଖିବାକୁ ମିଳୁଛି ଏବଂ ପ୍ରବଳ ଭିଡ଼ ମଧ୍ୟ ହେଉଛି। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନ ମଧ୍ୟ।
ନିହାତି ଅବନୀ, ଆମେ କହିପାରିବା କୋଉଠି ନା କୋଉଠି ସାମାଜିକ ଦୂରତ୍ୱକୁ ମଧ୍ୟ ସେଠାରେ ଗୁରୁତ୍ୱ ଦିଆଯାଉ ନାହିଁ। ଅନେକଙ୍କ ମୁହଁରେ ବର୍ତ୍ତମାନ ମାସ୍କ ମଧ୍ୟ ବ୍ୟବହାରର ବର୍ତ୍ତମାନ ପରିଲକ୍ଷିତ ହେଉନାହିଁ। କିନ୍ତୁ ୟାର ଭିତରେ ଆମେ ବର୍ତ୍ତମାନ ନଜିର ଦେବା ବା ସବୁଠାରୁ ବଡ଼ ବିଷୟ ହେଉଛି, ଯେତେବେଳେ ଆଜି ସକାଳୁ 14ଟି ପଜିଟିଭ କେସ୍ ଯେତେବେଳେ ସାମ୍ନାକୁ ଆସୁଛି, ସେମାନଙ୍କର ଲିଙ୍କ ବର୍ତ୍ତମାନ କୋଉଠୁ ରହୁଛି ତାହା ବର୍ତ୍ତମାନ ଅନୁଧ୍ୟାନ କରିବା ସବୁଠାରୁ ବଡ଼ କଥା। କାରଣ ପ୍ରଥମରୁ ଯେତେବେଳେ କେସ୍ ଗୁଡ଼ିକ ଆସୁଥିଲା, ମାକ୍ସିମମ୍ କେସ୍ ଯଦି ଆମେ ଦେଖିବା ପଶ୍ଚିମବଙ୍ଗ ଲିଙ୍କ ରହୁଥିଲା। ବର୍ତ୍ତମାନ ସେମାନେ ସୁରତ ଫେରନ୍ତା ନା ସେମାନଙ୍କର ଲିଙ୍କ ଆଉ କ'ଣ ରହୁଛି ତା ଉପରେ ମଧ୍ୟ ନଜିର ଦେବା ବା ଅନୁଧ୍ୟାନ କରିବା ଏକ ପ୍ରକାର ବଡ଼ କଥା।
ସୋନାଲି, ଦେଖନ୍ତୁ, ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଜିଲ୍ଲାର ଆଜି ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସିଏ କେଉଁ ଅଞ୍ଚଳର ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ ଏବଂ ସିଏ କେଉଁଠୁ, ଯେମିତି ଆପଣ ପଚାରିଲେ ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି କ'ଣ ରହିଛି, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ହୋଇନାହିଁ। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇନି ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି କ'ଣ ରହିଛି। ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ପ୍ରଶାସନ ପକ୍ଷରୁ ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି ସୂଚନା ଦିଆଯିବ। ଯେହେତୁ ବୋଧେ ସେମାନେ ସଂଗ୍ରହ କରୁଥିବେ, ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି ସଂଗ୍ରହ କରୁଥିବେ ଏବଂ ତାଙ୍କର କାହା କାହା ସଂସ୍ପର୍ଶରେ ସେ ଆସିଛନ୍ତି ତା ମଧ୍ୟ ସେ ସଂଗ୍ରହ କରୁଥିବେ। ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ସବୁ ଜିନିଷ ସ୍ପଷ୍ଟ ହେବ ଏବଂ ସେ କେଉଁ ଅଞ୍ଚଳର ଏବଂ ସୁନ୍ଦରଗଡ଼ ଜିଲ୍ଲା ଯଦିଓ କୁହାଯାଉଛି, ତେବେ ସେ ସୁନ୍ଦରଗଡ଼ ଜିଲ୍ଲାର କେଉଁ ଅଞ୍ଚଳର ତାହା ମଧ୍ୟ ସ୍ପଷ୍ଟ ହେବ। ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ କି ରାଉରକେଲା ମହାନଗର ନିଗମ କୁହନ୍ତୁ, ସମସ୍ତେ ଉଦ୍ୟମ ଜାରି ରଖିଛନ୍ତି ଏବଂ ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ସବୁ ଜିନିଷ ସ୍ପଷ୍ଟ ହେବ। କିନ୍ତୁ ଆମେ ଯେମିତି କହିବା, ରାଉରକେଲା ସହରରେ ଯେଉଁ ସାମାଜିକ ଦୂରତ୍ୱ ନିୟମ କଥା କୁହାଯାଉଛି, ସାମାଜିକ ଦୂରତ୍ୱ ନିୟମ ଆମେ ଦେଖୁଛୁ, ଚାହେ ପରିବା ମାର୍କେଟ ହଉ କି କୌଣସି ବଜାର ଦେଖନ୍ତୁ, ଏପଟେ ଏ ଦେଖନ୍ତୁ ରାସ୍ତା ଦେଖନ୍ତୁ, ଯେମିତି ଗାଡ଼ି ଚଳାଚଳ ସ୍ୱାଭାବିକ ଅଛି, ରିକ୍ସା ଚାଲୁଛି। ଯଦିଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁମତି ଦିଆଯାଇଛି କେବଳ ବସ୍କୁ ଛାଡ଼ିକି।
ନିହାତି ନିହାତି ଅବନୀ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ମୁଁ ପୁଣି ଥରେ ଯିବାକୁ ଚାହିଁବି, ଆମ ପ୍ରତିନିଧି ନ୍ୟୁଜ୍ ରୁମ୍ରୁ ମଧ୍ୟ ଯୋଡ଼ି ହେଇଛନ୍ତି ଅନେକ ସମୟ ଧରି, ଶକ୍ତିଧର ଅଛନ୍ତି। ଶକ୍ତି, ମୁଁ ଆପଣଙ୍କ ପାଖକୁ ଫେରିବି। ଶକ୍ତି, ଯେମିତି ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଲା ଗଞ୍ଜାମ ବର୍ତ୍ତମାନ ସବୁଠୁ ଆଗରେ, କାରଣ କରୋନା ପଜିଟିଭ କେସ୍ ବର୍ତ୍ତମାନ ମ୍ୟାକ୍ସିମମ୍ କେସ୍ ବର୍ତ୍ତମାନ ଗଞ୍ଜାମରୁ ଆସୁଛି। ପ୍ରଥମେ ଥିଲା ଗ୍ରୀନ୍ ଜୋନ୍ରେ ଗଞ୍ଜାମ ଏବଂ ଧୀରେ ଧୀରେ ଦୁଇଟି କେସ୍ ପରେ ବା ପ୍ରଥମ ପର୍ଯ୍ୟାୟରେ ଦୁଇଟି ଆସିଲା, ଦ୍ୱିତୀୟ ପର୍ଯ୍ୟାୟରେ ପୁଣି 24, ପୁଣି ଏବେ 14, ଏମିତି ହେଇ ବର୍ତ୍ତମାନ ଗଞ୍ଜାମ ରେଡ୍ ଜୋନ୍ରେ ପରିସରଭୁକ୍ତ ଆସିଯାଇଛି। ତ ତାକୁ ନେଇ କୋଉଠି ନା କୋଉଠି ସେଠାକାର ପ୍ରଶାସନ ଆହୁରି ତତ୍ପର ହେବା ଦରକାର ଏବଂ ଯେଉଁ ସବୁ ନିୟମ ସବୁ ରହିଛି ତାକୁ ଆହୁରି କଡ଼ାକଡ଼ି କରିବା ଦରକାର। ଶକ୍ତିଧର।
ନିଶ୍ଚିତ ଭାବେ ଦେଖନ୍ତୁ, ପୂର୍ବରୁ ମଧ୍ୟ ଆଶଙ୍କା କରାଯାଉଥିଲା ଯେ ଗଞ୍ଜାମ ଜିଲ୍ଲାରେ ଅଧିକ ସଂଖ୍ୟକ ପଜିଟିଭ୍ ଚିହ୍ନଟ ହେବେ, କାରଣ ଯେହେତୁ ପ୍ରବାସୀ ଓଡ଼ିଆଙ୍କର ସଂଖ୍ୟା ସେଇଠି ଅଧିକ ଏବଂ କେବଳ ଗୁଜୁରାଟର ସୁରତ ନୁହଁ, ବିଭିନ୍ନ ରାଜ୍ୟରେ ଗଞ୍ଜାମରୁ ଯାଇ ସେମାନେ ଶ୍ରମିକ ଭାବେ କାମ କରୁଛନ୍ତି ବା ରୋଜଗାର ଅନ୍ୱେଷଣରେ ସେମାନେ ଯାଇଥିଲେ। ବର୍ତ୍ତମାନ ଯେତେବେଳେ ଲକଡାଉନର ସ୍ଥିତି ବର୍ତ୍ତମାନ 40 ଦିନରୁ ଅଧିକ ହେଇଛି, ତ ସମସ୍ତ ବିଭିନ୍ନ ରାଜ୍ୟରୁ ବର୍ତ୍ତମାନ ପ୍ରବାସୀ ଓଡ଼ିଆମାନେ ନିଜ ଘରକୁ, ନିଜ ରାଜ୍ୟକୁ ଫେରିବା ପାଇଁ ଚାହୁଁଛନ୍ତି। ଏଭଳି ସ୍ଥିତିରେ ସରକାରଙ୍କ ପକ୍ଷରୁ ମଧ୍ୟ ଅନେକ ଆଗୁଆ ପଦକ୍ଷେପ, ସତର୍କତାମୂଳକ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। ଯେମିତିକି 5000ରୁ ଅଧିକ କୋଭିଡ ହସ୍ପିଟାଲ ମଧ୍ୟ କରାଯାଇଛି, 34ଟି ସ୍ଥାନରେ ପ୍ରାୟ କୋଭିଡ ହସ୍ପିଟାଲ କରାଯାଇଛି, ଯାହାକି 5000ରୁ ଅଧିକ ଶଯ୍ୟା ବିଶିଷ୍ଟ। ଯଦି ଗଞ୍ଜାମ ଜିଲ୍ଲା କଥା କହିବା, ଗଞ୍ଜାମ ଜିଲ୍ଲାରେ ମଧ୍ୟ ବ୍ରହ୍ମପୁର ଉପକଣ୍ଠ ଶୀତଳାପଲ୍ଲୀଠାରେ ମଧ୍ୟ 200 ଶଯ୍ୟା ବିଶିଷ୍ଟ ଗୋଟେ କୋଭିଡ ହସ୍ପିଟାଲ ମଧ୍ୟ ତିଆରି କରାଯାଇଛି। ଆଉ ଯଦି ଗଞ୍ଜାମର ପଜିଟିଭ୍ ସଂଖ୍ୟା କହିବା, ପ୍ରଥମେ 2ରୁ ଆରମ୍ଭ ହୋଇଥିଲା, ବର୍ତ୍ତମାନ ଆସି ପହଞ୍ଚିଛି 83ରେ। ଆଜି 6 ତାରିଖରେ 15 ଜଣ ଏକକାଳୀନ ଯେତେବେଳେ ଚିହ୍ନଟ ହୋଇଥିଲେ, 7 ତାରିଖରେ ପୁଣି ଚିହ୍ନଟ ହୋଇଥିଲେ 34 ଜଣ ଏବଂ ଗତକାଲି ଯଦି ଦେଖିବା ଗୋଟିଏ ଦିନରେ 43 ଜଣ। ଆଉ ବର୍ତ୍ତମାନ ସକାଳୁ ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ 14 ଜଣ ଯେତେବେଳେ ଚିହ୍ନଟ ହୋଇଛନ୍ତି, ସେ ଭିତରୁ କେବଳ ହେଉଛନ୍ତି 12 ଜଣ ଗଞ୍ଜାମ ଜିଲ୍ଲାର। ତ ଏଭଳି ସ୍ଥିତିରେ ଆଗକୁ ଆହୁରି ବଢ଼ିବାର ଆଶଙ୍କା ମଧ୍ୟ ରହିଛି, କାରଣ ଯେତେବେଳେ ବସ୍ରେ ଆସୁଥିଲେ, ବସ୍ ଯେହେତୁ ସଙ୍ଗରୋଧ କଟକଣାଟା ଠିକ୍ସେ ପାଳନ ହେଉନଥିଲା, ଆଉ ସେମାନେ ଅନୁଶାସନ ଭିତରେ ରହୁନଥିଲେ, ସେଇଥିପାଇଁ ବର୍ତ୍ତମାନ ଜଣାପଡ଼ୁଛି ଯେଉଁ ଟ୍ରାଭେଲ୍ ହିଷ୍ଟ୍ରି ମଧ୍ୟ ଆସୁଛି, ସବୁଥିରେ ଜଣାପଡ଼ୁଛି ଯେ ଯେଉଁଠି 70 ପାଖାପାଖି ବସ୍ରେ ଯାତ୍ରୀ ଆସୁଥିଲେ, ସେମାନଙ୍କ ଭିତରୁ ପଜିଟିଭ୍ ମଧ୍ୟ ଚିହ୍ନଟ ହୋଇଛନ୍ତି। ତ ବସ୍ ଅନ୍ୟ ଯାତ୍ରୀମାନେ ମଧ୍ୟ ସେମାନଙ୍କ ଠାରୁ ସଂକ୍ରମିତ ହୋଇନଥିବେ, ଏହା ମଧ୍ୟ କହିବା ମୁସ୍କିଲ ହେଇଯିବ। ବର୍ତ୍ତମାନ ଯେଉଁ ସବୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ପ୍ରଶାସନ ପାଇଁ ଯେହେତୁ ମୁଣ୍ଡବ୍ୟଥାର କାରଣ ପଡ଼ିଛି, ତଥାପି ସେଠାରେ 3 ଜଣ IAS ଅଧିକାରୀଙ୍କୁ ମଧ୍ୟ ଗତକାଲି ରାଜ୍ୟ ସରକାର ପଠାଇଛନ୍ତି ସ୍ଥିତି ଅନୁଧ୍ୟାନ କରିବା ପାଇଁ। ତା ପୂର୍ବରୁ 2 ଜଣ ବରିଷ୍ଠ OAS ଅଧିକାରୀ ଆଉ ଯିଏ ପୂର୍ବରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଥିଲେ, ଡାଇରେକ୍ଟର ହେଲ୍ଥ ଡିପାର୍ଟମେଣ୍ଟର ଡକ୍ଟର ବିଜୟ ପାଣିଗ୍ରାହୀଙ୍କୁ ମଧ୍ୟ ସେଠାରେ ପଠାଯାଇଛି ସ୍ଥିତି ଅନୁଧ୍ୟାନ କରିବା ପାଇଁ। ଏଭଳି ଏହା ସହିତ ଯଦି ଦେଖିବା, ପ୍ରଶାସନ ପକ୍ଷରୁ ଯେଉଁ କଟକଣା ତାହା ମଧ୍ୟ ବଳବତ୍ତର ରହିଛି, କାରଣ ବିଭିନ୍ନ କ୍ୱାରେଣ୍ଟାଇନ୍ ହୋମ୍ରୁ ଯେମିତିକି ଶୃଙ୍ଖଳିତ ଆଚରଣ ସେମାନେ କରୁନାହାନ୍ତି, ବିଶୃଙ୍ଖଳା ପ୍ରଦର୍ଶନ କରୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
କିନ୍ତୁ ଶକ୍ତି, ୟାର ଭିତରେ ସବୁଠାରୁ ବଡ଼ କଥା ହେଲା, କାରଣ ଚିନ୍ତା କରିବା ନିହାତି ସ୍ୱାଭାବିକ କଥା, କାରଣ ପୁରା ସ୍ଥିତି ଅସମ୍ଭାଳ ହେବା ଯଥେଷ୍ଟ ଆଗରୁ ଯେତେବେଳେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ଅନେକ କୋଭିଡ ହସ୍ପିଟାଲ, କାରଣ ଯଦି ଆମେ ଦେଖିବା ବର୍ତ୍ତମାନର ଯେତେବେଳେ ଆମେ କେସ୍ ଦେଖୁଛେ, କରୋନା ଗ୍ରାଫ 284କୁ ବର୍ତ୍ତମାନ ବୃଦ୍ଧି ପାଇଛି, ଆଗକୁ ମଧ୍ୟ ସଂଖ୍ୟା ବଢ଼ିପାରେ, କିନ୍ତୁ ତା ପୂର୍ବରୁ ଯଥେଷ୍ଟ ଆଗରୁ ଯେତେବେଳେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି, କୋଭିଡ ହସ୍ପିଟାଲ ମଧ୍ୟ ଏକଦମ ତୟାର ଅଛି, ତାକୁ ଆପଣ ବର୍ତ୍ତମାନ କିଭଳି ଦେଖୁଛନ୍ତି?
ଦେଖନ୍ତୁ, କୋଭିଡ ହସ୍ପିଟାଲ ଯଦିଓ ବର୍ତ୍ତମାନ ତୟାର ଅଛି, ପ୍ରାୟ 5000ରୁ ଅଧିକ ଶଯ୍ୟା ବିଶିଷ୍ଟ ମଧ୍ୟ ଅଛି ବିଭିନ୍ନ ଜାଗାରେ, ଅର୍ଥାତ୍ 34ଟି ସ୍ଥାନରେ ଅଛି। ଆଉ ବର୍ତ୍ତମାନ ସ୍ୱାବ୍ ଟେଷ୍ଟ ଉପରେ ଯେହେତୁ ଗୁରୁତ୍ୱ ଦିଆହେଉଛି, କାରଣ ଏ ଯେଉଁ ରାପିଡ୍ ଟେଷ୍ଟିଂ ହେଉଥିଲା ବା ଆଣ୍ଟିବଡି ଟେଷ୍ଟ ଯାହାକୁ କୁହାଯାଉଛି, ସେଇଟା ଯେତେବେଳେ ଟେଷ୍ଟ ହେଉଥିଲା, ତାର ଯେତେବେଳେ ସେ ଟେଷ୍ଟ ରିପୋର୍ଟ ସଠିକ୍ ବାହାରିଲା ନାହିଁ, ତାକୁ ବନ୍ଦ କରାଗଲା ଏବଂ ବର୍ତ୍ତମାନ ସ୍ୱାବ୍ ଟେଷ୍ଟ ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ତାକୁ ମଧ୍ୟ ରାଣ୍ଡମ୍ କରାଯାଉଛି। ବର୍ତ୍ତମାନ 8ଟି ସ୍ଥାନରେ ରାଜ୍ୟରେ ବର୍ତ୍ତମାନ ସ୍ୱାବ୍ ଟେଷ୍ଟ କରାଯାଉଛି। ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି, ଦୈନିକ 15,000 ସ୍ୱାବ୍ ଟେଷ୍ଟ କରିବା ପାଇଁ ମଧ୍ୟ ସେ ଗୁରୁତ୍ୱ ଦେଇଛନ୍ତି, ଯଦ୍ୱାରା କି ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ମଧ୍ୟ ସ୍ୱାବ୍ ଟେଷ୍ଟ କରାଯାଉଛି। ଯେହେତୁ ଅଧିକ ସଂଖ୍ୟାରେ ସ୍ୱାବ୍ ଟେଷ୍ଟ କରାଯାଉଛି, ସେଇଥିପାଇଁ ପଜିଟିଭ୍ ବା ନେଗେଟିଭ୍ ସଂଖ୍ୟା ମଧ୍ୟ ଆଗକୁ ଆସିବା ମଧ୍ୟ ସ୍ୱାଭାବିକ। କିନ୍ତୁ ଯଦି ଦେଖିବେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା କଥା ବିଷୟରେ ଯଦି ଆଲୋଚନା କରିବା, ଗଞ୍ଜାମ ଜିଲ୍ଲାରେ ଯେଉଁ ବର୍ତ୍ତମାନ ସଂଖ୍ୟା ବଢ଼ୁଛି ଆଉ କ୍ୱାରେଣ୍ଟାଇନ୍ ହୋମ୍ ପ୍ରତ୍ୟେକ ପଞ୍ଚାୟତରେ ଯଦିଓ କ୍ୱାରେଣ୍ଟାଇନ୍ ହୋମ୍ ଅଛି, ଆଉ ସଂଖ୍ୟା ଯେହେତୁ ବଢ଼ୁଛି, ଯେହେତୁ ପ୍ରବାସୀ ଓଡ଼ିଆ ସୁରତରୁ କୁହନ୍ତୁ ବା ତାମିଲନାଡ଼ୁ କଥା କୁହନ୍ତୁ ବା ଯେଉଁ କେରଳ କଥା କୁହନ୍ତୁ, ଯେଉଁଠୁ ବି ଆସୁଛନ୍ତି, ବର୍ତ୍ତମାନ ସଂଖ୍ୟା ଆହୁରି ଲକ୍ଷାଧିକ ଲୋକ ପ୍ରବାସୀ ଓଡ଼ିଆ ଯେହେତୁ ଆସିବେ। ବର୍ତ୍ତମାନ ପୂର୍ବରୁ ବସ୍ରେ ଆସୁଥିଲେ, ବର୍ତ୍ତମାନ ଟ୍ରେନ୍ରେ ଆସୁଛନ୍ତି, ଆଜି ମଧ୍ୟ ଆଉ 3ଟି ଟ୍ରେନ୍ ଆସିବାର ଅଛି। ତ ନିଶ୍ଚିତ ଭାବେ ଯେଉଁ ଆଶଙ୍କା ରହିଛି ସଂଖ୍ୟା ଆହୁରି ବଢ଼ିବାର, ତ ସେମାନଙ୍କ ପାଇଁ ବର୍ତ୍ତମାନ
ନିହାତି ସେମାନଙ୍କ ପାଇଁ ମଧ୍ୟ ଚିନ୍ତା ବଢ଼ିଯାଇଛି ବର୍ତ୍ତମାନ କ୍ଷେତ୍ରରେ। ଶକ୍ତିଧର, ଆପଣଙ୍କୁ ଟିକେ ଅଟକେଇବି, ମୁଁ ପୁଣି ଥରେ ଦେବହରିଙ୍କ ପାଖକୁ ଯିବାକୁ ଚାହିଁବି। ଦେବହରି, ଯେତେବେଳେ ପ୍ରଥମେ ପ୍ରଥମେ ଗୁଜୁରାଟ ସୁରତରୁ ଅନେକ ପ୍ରବାସୀ ଫେରିଲେ, ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ବି ରଖାଗଲା, ସେମାନଙ୍କ ମଧ୍ୟରେ କିଛି ଏଭଳି ମଧ୍ୟ ନଜିର ମଧ୍ୟ ରହିଛି, ଯେମିତି ମୁଁ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲି କି ସେମାନଙ୍କ ମଧ୍ୟରୁ କିଛି ଅସନ୍ତୋଷ ଜାହିର କରିଥିଲେ, ଏମିତି କିଛି ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ବର୍ତ୍ତମାନ ଆପଣ ଚିତ୍ର ସେଠାରେ କିଭଳି ଦେଖୁଛନ୍ତି? ପ୍ରବାସୀମାନେ ନିଜକୁ ସେଠାରେ କିଭଳି ରଖିଛନ୍ତି ବା ସେଠାରେ କିଭଳି ରହିବେ, ଖାଇବେ ଏବଂ ନିଜେ ସୁସ୍ଥ ରହିବେ ଏବଂ ସମସ୍ତଙ୍କୁ ମଧ୍ୟ ସୁସ୍ଥ ରଖିବେ, ତାକୁ ନେଇ କେତେ ଗୁରୁତ୍ୱ ଦିଆଯାଉଛି?
ଆଉ ଦେଖନ୍ତୁ, ପ୍ରଥମେ ପ୍ରଥମେ ଯେତେବେଳେ ପ୍ରବାସୀ ଓଡ଼ିଆମାନେ ଆସିଲେ, ସେତେବେଳେ ସେମାନଙ୍କ ମଧ୍ୟରେ ଗୋଟେ ବିଶୃଙ୍ଖଳା ଆଚରଣ ପ୍ରଦର୍ଶନ ସେମାନେ କଲେ ଏବଂ କିଛି ଯେଉଁମାନେ ଯୁବକମାନେ ଅଛନ୍ତି, କିଛି ଯୁବକଙ୍କର ପ୍ରବର୍ତ୍ତାରେ ଆସି ଅନେକ ଯେଉଁମାନେ ବି ପ୍ୟାନିକ୍ ହେଲେ ଏବଂ ବିଭିନ୍ନ ଗେଟ୍ ଭାଙ୍ଗିକିରି ବିଭିନ୍ନ ଜାଗାରୁ ସେମାନେ ଚମ୍ପଟ ମାରିଲେ, ଖାଦ୍ୟ ସାମଗ୍ରୀକୁ ଫୋପଡ଼ା ଫୋପଡ଼ି କରିବା, ଏଗୁଡ଼ିକ ଯେତେବେଳେ ଭିଡ଼ିଓ ଭାଇରାଲ ହେଲା ପରେ ବର୍ତ୍ତମାନ ସେଇ ସ୍ଥିତି ବର୍ତ୍ତମାନ ନାହିଁ ନା, ସମସ୍ତେ ବର୍ତ୍ତମାନ ସୁଧୁରି ଯାଇଛନ୍ତି ଏବଂ ବିଭିନ୍ନ ଜାଗାରେ ତା ପରବର୍ତ୍ତୀ ସମୟରେ ବିଭିନ୍ନ ଜାଗାରେ ଯେଉଁ ରହି ଜାତୀୟ ସଙ୍ଗୀତ ଗାଇବା, ଯୋଗ କରିବା, କ୍ୱାରେଣ୍ଟାଇନ୍ ହୋମ୍ରେ ରହିବା ଏବଂ ଭଲ ଭାବରେ ଜିଲ୍ଲା ପ୍ରଶାସନକୁ ସମ୍ମାନ ଦେବା, ରାଜ୍ୟ ସରକାରଙ୍କୁ ସମ୍ମାନ ଦେବା ଏବଂ ବିଭିନ୍ନ କାର୍ଯ୍ୟରେ ସେମାନେ ସହଯୋଗ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇକି ଯେଉଁ ଭିଡ଼ିଓ ଭାଇରାଲ କଲେ, ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ। ଏବଂ ଯେଉଁ ମାତ୍ରାରେ ପ୍ରଥମେ ପ୍ରଥମେ ଏଇ ଯେଉଁ ଘଟଣା ଦେଖାଯାଉଥିଲା, ଅସାମାଜିକ କାର୍ଯ୍ୟକଳାପ ରହୁଥିଲା, ସେମାନେ ବିଭିନ୍ନ ପ୍ରକାର ଯେଉଁ ପ୍ରକାର ଆଚରଣ କରୁଥିଲେ, କିନ୍ତୁ ସେଇ ଆଚରଣ ବର୍ତ୍ତମାନ ସୁଧୁରି ଯାଇଛି। ସବୁ କ୍ୱାରେଣ୍ଟାଇନ୍ ହୋମ୍ରେ ସେମାନେ ନିଜେ ନିଜେ ଏବେ ମାନିଛନ୍ତି ଯେ କିଭଳି ଭାବରେ ଆମେ ନିଜେ ସୁସ୍ଥ ରହିଲେ ଅନ୍ୟମାନଙ୍କୁ ସୁସ୍ଥ ରଖିବା, ନିଜ ପରିବାରକୁ ସୁସ୍ଥ ରଖିବା, ନିଜ ରାଜ୍ୟକୁ ସୁସ୍ଥ ରଖିବା। ତ ଏଭଳି ପରିସ୍ଥିତିରେ ସମସ୍ତେ ବର୍ତ୍ତମାନ ଏବେ କ୍ୱାରେଣ୍ଟାଇନ୍ ହୋମ୍ରେ ରହୁଛନ୍ତି, ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରୁଛନ୍ତି ଏବଂ ପ୍ରଶାସନକୁ ସବୁ ମାତ୍ରାରେ ସହଯୋଗ କରି ଆସୁଛନ୍ତି। ଏବଂ ଯେହେତୁ ଆହୁରି ଲୋକମାନେ ଆସୁଛନ୍ତି, ମୁଁ ଯେମିତି କହୁଥିଲି ଆଗରୁ ଯେ କ୍ୱାରେଣ୍ଟାଇନ୍ ହୋମ୍କୁ ବର୍ତ୍ତମାନ ଏବେ ଯାହା ଜିଲ୍ଲା ପ୍ରଶାସନ ରହିଛି, 144ଟି କ୍ୱାରେଣ୍ଟାଇନ୍ ହୋମ୍ ଗଠନ କରାଯାଇଛି, ସେଠାରେ ସମସ୍ତେ ରଖାଯାଇଛି। ଆହୁରି ମଧ୍ୟ ଯେହେତୁ ପ୍ରବାସୀ ଓଡ଼ିଆମାନେ ଆସିବାର ସମ୍ଭାବନା ରହିଛି, ତେଣୁ ତାକୁ ଆଖି ଆଗରେ ରଖି ଆହୁରି କ୍ୱାରେଣ୍ଟାଇନ୍ ହୋମ୍କୁ ପ୍ରସ୍ତୁତ କରିବା ପାଇଁ ଜିଲ୍ଲା ପ୍ରଶାସନ ପୁରା ଅଣ୍ଟା ଭିଡ଼ିଛି। ଏପଟେ ଯେମିତି ମୋ ସହଯୋଗୀ ଯେମିତି ଶକ୍ତିଧର ରାଜଗୁରୁ କହୁଥିଲେ ଯେ ଯେମିତି ଯେଉଁ 3 ଜଣ କାଲି ବରିଷ୍ଠ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି, ତା ପୂର୍ବରୁ ମଧ୍ୟ 2 ଜଣଙ୍କୁ ନିୟୋଜିତ କରାଯାଇଥିଲା। ସେମାନଙ୍କର ଯେଉଁ ରହିବ, ସେମାନେ କେମିତି ଗଞ୍ଜାମ ଜିଲ୍ଲାର ସ୍ଥିତି କ'ଣ ରହିଛି, କ୍ୱାରେଣ୍ଟାଇନ୍ ହୋମ୍ର ସ୍ଥିତି କ'ଣ ରହିଛି, କିଭଳି କ'ଣ କଲେ ସେମାନେ ଭଲ ରହିପାରିବେ, କ'ଣ କଲେ ସେମାନେ ଯେଉଁ ପ୍ରଶାସନକୁ ସହଯୋଗ କରିବେ, ରାଜ୍ୟ ସରକାରଙ୍କୁ ସହଯୋଗ କରିବେ, ତାକୁ ନେଇକରି ପୁରା ଗୁରୁତ୍ୱ ଦିଆଯାଇଛି।